ଜାମ୍ମୁ କାଶ୍ମୀର ବଡ଼ଗାମ ତହସିଲ କର୍ମଚାରୀ ରାହୁଲ ଭଟ୍ଟଙ୍କ ହତ୍ୟାକାରୀଙ୍କୁ ସେନାର ଏନକାଉଣ୍ଟର। ଏନକାଉଣ୍ଟରରେ ତିନି ସନ୍ଦିଗ୍ଧ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ରାହୁଲ ଭଟ୍ଟଙ୍କୁ ଗତକାଲି ହତ୍ୟା କରିଥିଲେ ଆତଙ୍କବାଦୀ। ରାହୁଲ ଭଟ୍ଟଙ୍କ ମୃତ୍ୟୁକୁ ନେଇ କାଶ୍ମୀର ପଣ୍ଡିତଙ୍କ ସୁରକ୍ଷା ପ୍ରସଙ୍ଗ ଉଠିଥିଲା। ଆଜି ଦିନ ତମାମ ଆନ୍ଦୋଳନ କରିଥିଲେ କାଶ୍ମୀର ପଣ୍ଡିତ କର୍ମଚାରୀ ସଂଗଠନ। ସମସ୍ତ କାଶ୍ମୀର ପଣ୍ଡିତ କର୍ମଚାରୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସେମାନେ ଦାବି କରିଥିଲେ। ଏହାପରେ ସେନାର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ରାହୁଲ ଭଟ୍ଟଙ୍କ ଆକ୍ରମଣକୁ, ରାହୁଲ ଭଟ୍ଟଙ୍କ ହତ୍ୟାକୁ ନେଇ ତମାମ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଏହାପରେ ସେନାର ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତିନି ସନ୍ଦିଗ୍ଧ ହତ୍ୟାକାରୀଙ୍କୁ ନିପାତ କରିଛନ୍ତି ସେନା। କ'ଣ କହିବେ ଆପଣ?
ଅଜିତ, ମୁଁ କହିବାକୁ ଚାହୁଁଛି କି ୟାର information intelligence, it was outstanding. Rahul ଭଟ୍ଟକୁ ଯୋଉ ହତ୍ୟା କରାଗଲା, ତା ବହୁତ ନିନ୍ଦନୀୟ। ବଡଗାଁରେ ଯୋଉ ହେଲା ଏ ଇନସିଡେଣ୍ଟ ପୁରା କାଶ୍ମୀର ପଣ୍ଡିତଙ୍କୁ ଡିମୋରାଲାଇଜ କରିଦେଇଥିଲା। କିନ୍ତୁ credit goes to our Jammu Kashmir Police and the Defence Service forces, ଯୋଉମାନେ ସେଠି ଅପରେଟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସେମାନେ ଇଣ୍ଟେଲିଜେନ୍ସ କଲେକ୍ଟ କଲେ ଆଉ ଯୋଉମାନେ ଏଥିରେ ଇନଭଲ୍ଭ ଥିଲେ, ଯୋଉ ମିଲିଟାଣ୍ଟସ ମାନେ, ସେମାନଙ୍କଠୁ ତିନି ଜଣ ମିଲିଟାଣ୍ଟକୁ ସେମାନେ ଧରା ପଡ଼ିଲେ ଆଉ ସେମାନଙ୍କୁ ମାରିଦିଆ ହେଲା। ଆଉ it's a very beautiful operation, good intelligence and very nice field operation by the security forces. ମୁଁ କହିବାକୁ ଚାହେଁ କି ବର୍ତ୍ତମାନ କାଶ୍ମୀର ପଣ୍ଡିତ ଯେତେ ଅଛନ୍ତି ଶ୍ରୀନଗରରେ, ସେମାନେ ଡେଫିନେଟଲି ଭୟଭୀତ ହେଇଥିବା ରାହୁଲ ଭଟ୍ଟଙ୍କ ହତ୍ୟା ପରେ। କିନ୍ତୁ ସେମାନଙ୍କର ହୋପ୍ ରହିବା କଥା, ସେମାନେ ବିଲକୁଲ ଆମର ଯୋଉ ସିକ୍ୟୁରିଟି ଫୋର୍ସ ସେଠି ତୈନାତ ଅଛନ୍ତି, ତାଙ୍କ ଉପରେ ଡେଫିନେଟଲି ଧୈର୍ଯ୍ୟ ଧରି ରହିବା ଦରକାର। କାରଣ ଆମର ଯୋଉ ଅପରେସନ ହଉଛି ବର୍ତ୍ତମାନ, ସେଟା ବହୁତ କେବଳ ପାକିସ୍ତାନ ମିଲିଟାଣ୍ଟସ ନୁହେଁ, ଆମର ଇଣ୍ଡିଆନ ମୁଜାହିଦ ଆଉ ହିଜବୁଲ ମୁଜାହିଦ ଯୋଉମାନେ ଅଛନ୍ତି, ଯୋଉ ସ୍ଲିପର ସେଲ୍ସ ଅଛନ୍ତି କାଶ୍ମୀରରେ, ସେମାନେ ବହୁତ ଧରା ପଡୁଛନ୍ତି। ଆଉ ଯୋଉ ରାଡିକାଲାଇଜେସନ ହଉଛି କାଶ୍ମୀର ୟୁଥଙ୍କର, ସେଇଟା ବି ବହୁତ କମ ହେଇଯାଉଛି। ଏଇ ଯୋଉ ଅପରେସନ ହେଲା, ଇମିଡିଏଟଲି ତିନି ଜଣ ସନ୍ତ୍ରାସବାଦୀଙ୍କୁ ମାରି ଦିଆହେଲା। This credit goes to my security forces, I salute them. କିନ୍ତୁ ମୁଁ କାଶ୍ମୀର ପଣ୍ଡିତ ମାନଙ୍କୁ କହିବାକୁ ଚାହେଁ କି ଡରିବାର କୌଣସି କାରଣ ନାହିଁ ଆଉ ସେମାନେ ଆମର ସଶସ୍ତ୍ର ବାହିନୀ ଉପରେ ନିର୍ଭର କରନ୍ତୁ, ସେମାନଙ୍କୁ ନିଶ୍ଚୟ ସୁରକ୍ଷା ଦିଆଯିବ। Kashmir belongs to India, not only to Kashmiris. It belongs to Kashmiri Pandits, it belongs to India. There is no doubt about it.
ନିଶ୍ଚିତ Mishra, ଇଏ ଆଉ ପୂର୍ବ ସ୍ଥିତି ନାହିଁ, ବର୍ତ୍ତମାନ ସମୟ ବଦଳିଛି। ଏହା ସହିତ ସୁରକ୍ଷାରେ ସାଲିସ ଆଉ ନାହିଁ। କାଶ୍ମୀରରେ ରୁହନ୍ତୁ, ଜାମ୍ମୁରେ ରୁହନ୍ତୁ, ପ୍ରତିଟି ନାଗରିକ ଭାରତୀୟ ସରକାରଙ୍କ ର ସମ୍ପତ୍ତି ଏବଂ ପ୍ରତିଟି ନାଗରିକଙ୍କର ସୁରକ୍ଷା ଭାରତ ସରକାରଙ୍କର ଇଏ ଦାୟିତ୍ୱ ଏବଂ ଆଜି ସେନାର ଏ କାର୍ଯ୍ୟାନୁଷ୍ଠାନ ପରେ ତା ପୁଣି ଥରେ ପ୍ରମାଣିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ ବାବଦରେ।